ଜବରଦଖଲ ଉଚ୍ଛେଦ, ଗୋଟିଏ ପରିବାରର ଆତ୍ମହତ୍ୟା ଉଦ୍ୟମ। ଘର ନଭାଙ୍ଗିବାକୁ ଧମକ ଦେଇ ହାତ କାଟିଲେ ବାପା, ମା, ପୁଅ। ନୀଳାଦ୍ରି ବିହାରରେ 330 ଟ୍ରାନଜିଟ୍ ଘର ଭାଙ୍ଗୁଛି ବିଏମ୍ସି ଓ ବିଡିଏ। ଜବରଦଖଲ ଉଚ୍ଛେଦ ବେଳେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ନୀଳାଦ୍ରି ବିହାରରେ ଥିବା ପ୍ରାୟ 890 ଘର ମଧ୍ୟରୁ 330ଟି ଘର ଜବରଦଖଲ ଉଚ୍ଛେଦ କରୁଛି ବିଏମ୍ସି ଓ ବିଡିଏ। ତେବେ ଉଚ୍ଛେଦ ବେଳେ ପୋଲିସ ଓ ଲୋକ ମୁହାଁମୁହିଁ ସ୍ଥିତିରେ ଦେଖିବାକୁ ମିଳିଛି। ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଟ୍ରାନଜିଟ୍ ହାଉସ୍ରେ ଦୀର୍ଘଦିନ ଧରି ଲୋକମାନେ ରହିଥିବା ବେଳେ ଏମାନଙ୍କୁ ନିକଟସ୍ଥ ବୁଦ୍ଧବିହାର ଅଞ୍ଚଳରେ ଥିବା ହାଉସିଂ ପ୍ରୋଜେକ୍ଟରେ ଘର ଯୋଗାଇ ଦେଇଛନ୍ତି ସରକାର। ହେଲେ ଘର ପାଇବା ପରେ ବି ଏହି ଲୋକମାନେ ଟ୍ରାନଜିଟ୍ ହାଉସ୍ ଖାଲି କରୁନଥିଲେ। ତେଣୁ ବାଧ୍ୟ ହୋଇ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଏମ୍ସି ଓ ବିଡିଏ। ଘର ଉଚ୍ଛେଦ ବେଳେ ଅଭାବନୀୟ ପରିସ୍ଥିତି, ଗୋଟେ ପରିବାର ହାତ କାଟିଥିବା ନେଇ ସୂଚନା ମିଳିଛି। ଜବରଦଖଲ ଉଚ୍ଛେଦ ବେଳେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ନୀଳାଦ୍ରି ବିହାରରେ ପ୍ରାୟ ଯେଉଁ 890 ଘର ଭିତରୁ 330ଟି ଘର ଜବରଦଖଲ ଉଚ୍ଛେଦ କରିବା ପାଇଁ ବିଡିଏ ଏବଂ ବିଏମ୍ସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଟ୍ରାନଜିଟ୍ ହାଉସ୍ରେ ଦୀର୍ଘଦିନ ଧରି ଲୋକମାନେ ଥିଲେ, ଯାହାଙ୍କୁ ପ୍ରୋଜେକ୍ଟରେ ଘର ବି ଦିଆଯାଇଛି, ହାଉସିଂ ପ୍ରୋଜେକ୍ଟରେ ଘର ବି ଦିଆଯାଇଛି, କିନ୍ତୁ ତା ସତ୍ତ୍ୱେ ଏ ଘରଗୁଡ଼ିକ ଲୋକମାନେ ଖାଲି କରୁନଥିଲେ।
କେମିତି ବାହାରିବୁ?
ଆମକୁ ଥଇଥାନ ଦେଲେ ଆମେ ଆଜ୍ଞା ବାହାରିଛୁ, ସ୍ୱ ଇଚ୍ଛାରେ ଆମେ ଛାଡ଼ିଦେବୁ।
ଆମେ ତ ଆମର ଘର ଦରକାର ନିହାତି। ଆମେ ରହିବୁ କୋଉଠି? ଆମେ ଆତ୍ମହତ୍ୟା, ମା ପୁଅ ତିନି ଜଣ ଯାକ।
ଆତ୍ମହତ୍ୟା ଏଠି।
ତେବେ ଦେଖିଥିଲେ ପ୍ରତିକ୍ରିୟା ଏବଂ ଘର ନ ଭାଙ୍ଗିବା ପାଇଁ କୁହାଯାଉଛି ସେପଟେ, କିନ୍ତୁ ବିଏମ୍ସି ଏବଂ ବିଡିଏ ପକ୍ଷରୁ ନିଷ୍ପତ୍ତି ନିଆଯାଇ ସାରିଛି। 330 ଘର ଜବରଦଖଲ ହେଇକି ରହିଛି, ତାକୁ ଉଚ୍ଛେଦ କରାଯିବ। କାରଣ ସରକାରଙ୍କ ଯେଉଁ ହାଉସିଂ ପ୍ରୋଜେକ୍ଟ ରହିଛି ବସ୍ତି ବାସିନ୍ଦାଙ୍କ ପାଇଁ, ସେମାନଙ୍କୁ ଏଥିରେ ଘର ଯୋଗାଇ ଦିଆଯାଇଛି। କିନ୍ତୁ ତା ସତ୍ତ୍ୱେ ବି ଏଇ କିଛି ପରିବାର ଯେଉଁମାନଙ୍କୁ ଘର ମିଳିସାରିଛି, ସେମାନେ ଏଇ ସ୍ଥାନ ଖାଲି କରୁନାହାନ୍ତି, ଜବରଦଖଲ ଏବେ ବି କରି ରଖିଛନ୍ତି, ଯାହାକୁ ନେଇକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବାଧ୍ୟ ହୋଇ ବିଏମ୍ସି ଆଉ ବିଡିଏ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଉଚ୍ଛେଦ ବେଳେ, ଜବରଦଖଲ ଉଚ୍ଛେଦ ବେଳେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ଗୋଟେ ପରିବାର ଯିଏକି ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ସୂଚନା ମିଳୁଛି ଏବଂ ବାରମ୍ବାର ଏ ଚେଷ୍ଟା କରାଯାଇଛି କି କେମିତି ଉଚ୍ଛେଦ କରାଯାଇପାରିବ, ନୋଟିସ୍ ବି ହେଇଛି, କିନ୍ତୁ ତା ସତ୍ତ୍ୱେ ବି ପରିବାର ଘର ଛାଡ଼ି ନାହାନ୍ତି।